ବ୍ଲକର 15ଟି ଗ୍ରାମ ପଞ୍ଚାୟତକୁ ନେଇ 14 ଦିନ ଧରି ଏହି ଖେଳ ଚାଲିଥିଲା ବେଳେ ଆଜି ତାର ଫାଇନାଲ ମ୍ୟାଚ୍ କେରେକେରା ଏବଂ ବାଟପଳାସ ଗ୍ରାମ ପଞ୍ଚାୟତଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହାକୁ ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରିବା ପରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଫାଇନାଲ ଖେଳଟି 30 ମିନିଟ୍ ହେଇଥିବା ବେଳେ କେରେକେରା ପଞ୍ଚାୟତର 5ଟି ଗୋଲ ଦେଇ ବାଟପଳାସକୁ ହରାଇ ଚଳିତ ବର୍ଷର ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲେ। ତେବେ ସ୍ଥାନୀୟ ବିଧାୟିକା ସମସ୍ତ ଖେଳାଳିଙ୍କୁ ଆଶୀର୍ବାଦ କରିବା ସହିତ ଆକର୍ଷଣୀୟ ପୁରସ୍କାର ଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସେହିପରି ବିଜେତା ଦଳଙ୍କୁ ମଧ୍ୟ କପ୍ ସହିତ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲେ ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ।